ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଏହା ଆୟୋଜନ କରାଯାଉଛି, ଯାହାର ସଭାପତି ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ। ଆମେ ଦୀର୍ଘ 28 ବର୍ଷ ହେଲାଣି ନିମାପଡ଼ା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଆସୁଛୁ। ଚଳିତ ବର୍ଷ ମଧ୍ୟ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସର୍ବଭାରତୀୟ ସ୍ତରୀୟ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ ବସିଥିଲା।
କଣ କଣ ବୈଠକରେ ଆଲୋଚନା?
ବୈଠକରେ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ, ଚଳିତ ବର୍ଷ ଆମେ ଚମ୍ପିଆନ ଦଳକୁ 41,111 ଟଙ୍କା ଦେବା ପାଇଁ ପ୍ରସ୍ତାବ ରଖିଲୁ ଏବଂ ରନର୍ସ ଅପ୍ ଦଳକୁ 25,111 ଟଙ୍କା ଦେବା ପାଇଁ ପ୍ରସ୍ତାବ ରଖିଛୁ ଚଳିତ। ଏବଂ ତା ସହିତ ଅନ୍ୟାନ୍ୟ ଆକର୍ଷଣୀୟ ପୁରସ୍କାର ମାନଙ୍କ ବ୍ୟବସ୍ଥା ରହିଛି ଓ ଯେମିତି ଆମର ଚିୟର ଗାର୍ଲ ଏବଂ ଆର୍ଟିଷ୍ଟ ମାନେ ଆସିକି ଫାଇନାଲଟାକୁ ଦର୍ଶକମାନଙ୍କୁ ମନମୁଗ୍ଧ କରନ୍ତି, ସେମିତି କରିବା ପାଇଁ ମଧ୍ୟ ଯୋଜନା ରହିଛି। ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଦ୍ୱାରା ଏହା ଆୟୋଜନ କରାଯାଉଛି, ଯାହାର ସଭାପତି ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ଆମେ ଦୀର୍ଘ 28 ବର୍ଷ ହେଲାଣି ନିମାପଡ଼ା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଆସୁଛୁ। ଚଳିତ ବର୍ଷ ମଧ୍ୟ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସର୍ବଭାରତୀୟ ସ୍ତରୀୟ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ ବସିଥିଲା।
କଣ କଣ ବୈଠକରେ ଆଲୋଚନା?
ବୈଠକରେ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ, ଚଳିତ ବର୍ଷ ଆମେ ଚମ୍ପିଆନ ଦଳକୁ 41,111 ଟଙ୍କା ଦେବା ପାଇଁ ପ୍ରସ୍ତାବ ରଖିଲୁ ଏବଂ ରନର୍ସ ଅପ୍ ଦଳକୁ 25,111 ଟଙ୍କା ଦେବା ପାଇଁ ପ୍ରସ୍ତାବ ରଖିଛୁ ଚଳିତ। ଏବଂ ତା ସହିତ ଅନ୍ୟାନ୍ୟ ଆକର୍ଷଣୀୟ ପୁରସ୍କାର ମାନଙ୍କ ବ୍ୟବସ୍ଥା ରହିଛି ଓ ଯେମିତି ଆମର ଚିୟର ଗାର୍ଲ ଏବଂ ଆର୍ଟିଷ୍ଟ ମାନେ ଆସିକି ଫାଇନାଲଟାକୁ ଦର୍ଶକମାନଙ୍କୁ ମନମୁଗ୍ଧ କରନ୍ତି, ସେମିତି କରିବା ପାଇଁ ମଧ୍ୟ ଯୋଜନା ରହିଛି।